Hey yo guys, welcome back to Ray X Odia. ତ ଆଜି ଆମେ କଥା ହେବାକୁ ଯାଉଛେ କୌଣସି ଟିକଟକ୍ ଭର୍ସେସ୍ ୟୁଟ୍ୟୁବ୍ ଭଳି ଟ୍ରେଣ୍ଡିଂ ଟପିକ୍ ଉପରେ ନା କେଉଁ ଟୋକାଟୋକିମାନଙ୍କ ବିଷୟରେ। ତ ଆଜି ଆମେ କଥା ହେବାକୁ ଯାଉଛେ ଏକ ଡର ବିଷୟରେ, ଯେଉଁଟାକି ପ୍ରତି ଷ୍ଟୁଡେଣ୍ଟ ଲାଇଫ୍ରେ ପ୍ରତିବର୍ଷ ଫେସ୍ କରିବାକୁ ପଡ଼ିଥାଏ ହିଁ ପଡ଼ିଥାଏ। ତ ଆଜି ଆମେ କଥା ହେବାକୁ ଯାଉଛେ ରେଜଲ୍ଟ ଡେ ବିଷୟରେ, ଯେଉଁଦିନ କି ଷ୍ଟୁଡେଣ୍ଟମାନଙ୍କୁ ଦେଖାଇ ଦିଆଯାଇଥାଏ ତାଙ୍କ ଔକାତ କ'ଣ। ଆଉ ଏମିତି କୁହାଯାଇଥାଏ କି "ଦେଖ ଭୋସଡ଼ି ବାଲେ, ये है तेरा औकात।" ଏବେ କାହାଣୀର ଆରମ୍ଭ। ସବୁଦିନ ଭଳି ସ୍କୁଲ ହୁଏ କଲେଜ, ସବୁଠି ସେମ୍ ନାଟକ ଚାଲିଥାଏ। କ୍ଲାସ୍ରେ ବସିଥିବା କେଉଁ ଛୁଆର ମନ ଧ୍ୟାନ ଲେକ୍ଚର ସ୍ଲାସ୍ ଟିଚର ଉପରେ ଟୋଟାଲ୍ ନଥାଏ, କ୍ୟୁଁକି କ୍ଲାସ୍ରେ ଛୁଆମାନେ ଟିଚର ସ୍ଲାସ୍ ଲେକ୍ଚରଙ୍କୁ କଥାକୁ ଏମିତି ଇଗ୍ନୋର କରନ୍ତି, ଯେମିତି ଟିଚର କଥା କହିପାରୁନାହାନ୍ତି ଆଉ ଏ ଛୁଆମାନେ ଶ୍ରବଣ ଶକ୍ତି ହରାଇ ଦେଇଛନ୍ତି।
सुनाई नहीं दे रहा है, सुनाई नहीं दे रहा है।
ଆଉ ଜାଣିଛ ନା, ଆମ ଦେଶର ଛୁଆ ଯେବେ ବି କ୍ଲାସ୍ ରୁମ୍ରେ ବସିଥାଏ, ତା ମୁଣ୍ଡରେ କେବଳ ଦୁଇଟା କଥା ଚାଲିଥାଏ। ଅଧା ଛୁଆ ଏଇଆ ଭାବୁଥାନ୍ତି କି "ये जो पंखा चल रहा है, गिरेगा तो किसके ऊपर गिरेगा?" ଆଉ ଅଧା ଛୁଆ ଏମିତି ଭାବୁଥାନ୍ତି କି ଏ ଶଲା ସ୍କୁଲ ଉପରେ ଯଦି ଆତଙ୍କବାଦୀ ହମଲା ହେଇଗଲା, ମୁଁ ଶଲା ସ୍କୁଲକୁ କେମିତି ବଞ୍ଚେଇବି କିଲେ? ଆଉ ଯଦି ତୁମକୁ ଲାଗିଛି ତମେ ତମ ସ୍କୁଲ ଲାଇଫ୍ରେ କେବେ ଏମିତି ଭାବିଛ, ତାହେଲେ ଲାଇକ୍ ବଟନ୍ଟାକୁ ଦବେଇ ଦିଅ ଲେଟ୍ ନ କରି। କ୍ଲାସ୍ର ସବୁ ଛୁଆ ଏଇସବୁ ବକଚୋଦରେ ବୁଡ଼ିକି ଥିବେ କି ନାହିଁ, ସେଇ ଟାଇମ୍ରେ ସ୍କୁଲର ହାରାମି ଟିଚରର ଏଣ୍ଟ୍ରି ହେଇଥାଏ। ଆଉ ମୁହଁରେ ଶୈତାନର ହସ ନେଇ ସିଏ ଘୋଷଣା କରିଥାଏ କି "और बच्चों, अगले महीना से तुम्हारा ଏକ୍ଜାମ୍ है।" ଏବେ ଏଇ କଥା ଶୁଣିକି ହିଁ ବଦମାସରୁ ବଦମାସ ପିଲା ବି ବଦମାସି ଭୁଲିଯାଏ, ଆଉ କିଛି ସମୟ ପାଇଁ ତାର ଶରୀରର କିଛି ଅଙ୍ଗ ଫିଲ୍ ହେବା ବି ବନ୍ଦ ହେଇଯାଏ। ଆଣ୍ଡ ଏକଦମରେ ଫ୍ଲାସବ୍ୟାକ୍ ଷ୍ଟାର୍ଟ ହେଇଯାଏ, କେମିତି ପୁରା ବର୍ଷ ଗାଣ୍ଡି ମସ୍ତାନି କରି କାଟି ଦେଇଛେ, ଆଉ ଏବେ ଏକ୍ଜାମ୍କୁ ୱାନ୍ ମନ୍ଥ ବି ବାକି ନାହିଁ, ଆଉ ନୋଟ୍ ନାଁରେ ପାଖରେ ଅଛି ହ୍ୱାଇଟ୍ ପେପର୍। ପୁଣି ଏକଦମରେ ହୋସ୍ ଆସେ କି ଏବେ ଆଉ ଅଫସୋସ କରିବାକୁ ବି ଟାଇମ୍ ନାହିଁ। ଆଉ ଏଇଟା ତ ଆମ ମହାପୁରୁଷ ବି କହିଯାଇଛନ୍ତି କି କଟିଯାଇଥିବା ସମୟ ଆଉ ସାଙ୍ଗକୁ ଦେଇଥିବା ଉଧାର ଆଉ କାନାଡ଼ା ଯାଇଥିବା ସର୍ଦ୍ଦାର କେବେ ବି ଫେରିନଥାଏ। ଏତେ ସବୁ ପରେ ଫାଇନାଲି ହୋସ୍ ଆସେ କି ଯଦି ଏବେ ନ ପଢ଼ିବି, ଘର ଲୋକ ମାରିକି ଗାଣ୍ଡି ନାଲି କରିଦେବେ। ଆଉ ଏବେ ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଟାଇମ୍ ନା, ସବୁଠୁ ବେକାର ଟାଇମ୍ ହେଇଥାଏ। ଆଉ ଗୋଟେ ନର୍ମାଲ୍ ଷ୍ଟୁଡେଣ୍ଟର ଦିଲ, ଦିମାଗ, ଗାଣ୍ଡ ସବୁଠୁ ଆବାଜ ଆସିଥାଏ, ଶ୍ୱଶୁର ପୁଅ, ଯଦି ଆଉ 15 ମିନିଟ୍ ବି ବହି ଦେଖିଲୁ, ମୁହଁରୁ ଫେଣ ବାହାରିଯିବ। ଆଉ ଗୋଟେ ପଟେ ଦିମାଗରେ ଚାଲିଥାଏ, ଯଦି ଏଥର ଫେଲ୍ ହେଇଯିବି, ବାପା ଗୋଇଠା ମାରି ଗାଣ୍ଡି ନାଲି କରିଦେବେ। ଆଉ ଭାଇ, ସମସ୍ତଙ୍କୁ ଜଣା, पापा की हाथ से पिटाई और जनी के पोपट से हुदाई बहुत दर्दनाक होता है। फिर क्या, ଛୁଆମାନେ ଲାଗିଯାଆନ୍ତି ପଢ଼ାଇରେ ଦୁନିଆର ମୋହମାୟା ଛାଡ଼ିକି। ଆଉ ତମକୁ କ'ଣ ଲାଗୁଛି କି ଏକ୍ଜାମ୍ ପାଇଁ ପାଠପଢ଼ା ମଖନ ପରି ହେଇଯାଏ ସହଜରେ? ନା ଭାଇ ନା, କେବେ ବି ଏମିତି ହେଇପାରିବନି। ଫିର୍ ବି ଯଦି ତୁମେ କେଉଁ ଦିନ ପଢ଼ିବାକୁ ବସିଗଲ, 0.1%ରୁ ବି କମ୍ ଚାନ୍ସ ଥାଏ କି ତୁମ ଇଣ୍ଟରେଷ୍ଟ ପାଠପଢ଼ାରେ ଆସିଯିବ। ଆଉ ଯେବେ ତୁମେ ଜାଣିଥାଅ କି ଗାଣ୍ଡ ଫଟନେ ବାଲା ହେ, କାହିଁକି ନା ଏକ୍ଜାମ୍କୁ ମାତ୍ର ଆଉ 20 ଦିନ ବାକି ଅଛି। ଏବେ ତ ବୋରିଂରୁ ବୋରିଂ ଜିନିଷ ବି ଇଣ୍ଟରେଷ୍ଟ ଲାଗିଥାଏ, କିନ୍ତୁ ପାଠପଢ଼ାରେ ଲାଗିନଥାଏ। ଆଉ ଏଇ ଟାଇମ୍ରେ ବହି ଖାତା ଠାରୁ ଘରର କାନ୍ଥ ଅଧିକା ଇଣ୍ଟରେଷ୍ଟିଂ ଲାଗିଥାଏ।
कितने हैरत से आप सुन रहे हैं।
ଆଉ ଏବେ କେମିତି ନା କେମିତି ଏକ୍ଜାମ୍ ଦିନ ଆସିଯାଏ। ଆଉ ଏକ୍ଜାମ୍ ଦିନ ସକାଳେ ନାସ୍ତିକରୁ ନାସ୍ତିକ ଛୁଆ ବି ଭଗବାନଙ୍କ ଭକ୍ତିରେ ପଡ଼ିଯାଏ। ଆଉ କିଛି ଛୁଆ ଏମିତି ଭକ୍ତିରେ ପଡ଼ନ୍ତି କି ଯଦି ବି ଭୁଲରେ ପାଟିରେ ଭାଷା ବାହାରିଯାଏ, ତାହେଲେ ଭଗବାନଙ୍କୁ କ୍ଷମା ମାଗି ନିଅନ୍ତି। ଆଉ ଏକ୍ଜାମ୍ ହଲ୍ରେ ପଶିବା ପରେ ଜଣାପଡ଼େ ଅସଲି ଔକାତ। ଫାଷ୍ଟ ଆସନ୍ତି ଯିଏ 3 ଘଣ୍ଟାର ପେପରରେ ଏକ ସେକେଣ୍ଡ ପାଇଁ ବି ମୁଣ୍ଡ ଉଠାନ୍ତି ନାହିଁ। ଆଉ ଏମାନଙ୍କୁ ଯଦି 100 ପେଜ୍ର ଆଡ଼ିସନାଲ୍ ଦିଆଯାଏ, ଏକ୍ଜାମ୍ ପରେ ଏମାନଙ୍କ ରୋଲ୍ ଦେଖିବାକୁ ମିଳିବ ଯେ ମୁଁ ଆଉ ଲେଖିଥାନ୍ତି, ଲେଖିପାରିଲିନି, ମୋତେ ଆଡ଼ିସନାଲ୍ ଦେଲେନି, କମ୍ ଦେଲେ। ଆଉ ଏପଟେ ଆମେ ପେପର ନାଁରେ ସାଦା କାଗଜ ଦେଇକି ଆସିଛୁ, ଆଉ ତମେ ଏକ୍ସଟ୍ରା ସିଟ୍ ନେଇ ଏମିତି ରୋନା ଧୋନା କରିକି ରୋଲ୍ କରୁଛ। ଆଉ ଏକ୍ଜାମ୍ ହଲ୍ରେ ଆଉ ଗୋଟେ ଅଲଗା ପ୍ରକାରର ଗୋଷ୍ଠୀ ବି ବସିଥାନ୍ତି, ଯିଏ ଏକ୍ଜାମ୍ ହଲ୍କୁ କେବଳ ଭଗବାନ ଆଉ ଚିଟିଂ ଭରସାରେ ଆସିଥାନ୍ତି। ଆଉ ଏ ବ୍ରିଡ଼ର ପିଲାମାନଙ୍କ ଉପରେ ତାଙ୍କ ବାପା ମାଆଙ୍କର ବି ଭରସା ନଥାଏ, ଆଉ ଆଗରୁ କହିଦେଇଥାନ୍ତି।
बेटा, तुमसे ना हो पाएगा। हमें तुम्हारे लक्षण बिल्कुल ठीक नहीं लग रहा है, तुमसे ना हो पाएगा।
ଆଉ ସେଇ ଛୁଆମାନେ ଯିଏ ବଡ଼ ହେଇକି ବିଗ୍ ବସ୍, ରୋଡ଼ିଜ୍ ଏମିତିକା ଚୁଟିଆ ଶୋରେ ପାର୍ଟିସିପେଟ୍ କରନ୍ତି।
ଆଉ ଭାଇ, ଏକ୍ଜାମ୍ ସରିଲା ପରେ ଛୁଆମାନେ ଏମିତି ମଜା ନେଉଥାନ୍ତି ଯେମିତି ମୋଦିଜୀ ଆଚ୍ଛେ ଦିନର ବାଦା ପୁରା କରିଦେଲେ। ବଟ୍ ଏ दुनिया को बच्चों की खुशी कहाँ देखी जाती है? ମହାପୁରୁଷମାନେ ବି କହିଯାଇଛନ୍ତି कि दूसरों की बीबी को पटाने में और बच्चों को सताने में दुनिया को बहुत मज़ा आता है। ଛୁଆଙ୍କ ହସ ଖେଳ ଜୀବନରେ ଭୂମିକମ୍ପ ଆସିଯାଏ କି ବେହଞ୍ଚୋତ ରେଜଲ୍ଟ आ गया है। ଏକଥା ଶୁଣିକି ହସି ଖେଳି ବୁଲୁଥିବା ଛୁଆ ବି ପଥର ହେଇଯାଏ।
यही तो कयामत है।
ଆଉ ରେଜଲ୍ଟ ଆସିବା ପରେ ଏଇଆ ଜଣାପଡ଼େ କି ଯେଉଁ ପିଲା ବର୍ଷ ସାରା ଗାଣ୍ଡି ମସ୍ତାନି କରି ବୁଲୁଥିଲା ଆଉ ବହି ଖାତା ସାଙ୍ଗରେ ତାର କୌଣସି ସମ୍ପର୍କ ନଥିଲା, ତାର 90% ଆସିଛି। ଆଉ ବର୍ଷ ସାରା ମୋତେ ସବୁ ଆସେ ବୋଲି କହି ବୁଲୁଥିବା ପିଲାର 70%। ଶେଷରେ ଆସିଥାଏ ଆମମାନଙ୍କ ନମ୍ବର। ଆମେ ତ ଜାଣିଥାଉ କି ପେପରରେ ଆମେ ଅପର ଲେବଲର ବକଚୋଦି କରିକି ଆସିଛୁ। ଆଉ ପେପର ସବମିଟ୍ କଲା ଟାଇମ୍ରେ ହିଁ ଜାଣିଦେଇଥିଲୁ ଆମର ଏଲ୍ लग चुका है। ଆଉ ରେଜଲ୍ଟ ଆସିବା ପରେ ବାପା ପଚାରନ୍ତି କି, ଆରେ ଶଳା, ତୁ ଚାରିଟା ସବଜେକ୍ଟରେ କେମିତି ଫେଲ୍ ହେଲୁ କି? ଆଉ ଦେଶର ସବୁ ଛୁଆଙ୍କ ଆଉ ଗୋଟେ ଆନ୍ସର୍ କି, ବାପା, ସେ ଚାରିଟା ସବଜେକ୍ଟରେ ଆମ ପୁରା କ୍ଲାସ୍ ଫେଲ୍ ହେଇଛି।
भोसड़ी के, अब तो सच बोल दे भोसड़ी के।
ଆଉ ଦୁନିଆର ପ୍ରାୟ ବାପାମାନଙ୍କର ସେମ୍ ଡାଇଲଗ୍, ଦେଖ ସେ ଦାସ ବାବୁଙ୍କ ପୁଅକୁ 90% ଆଣିଛି। ଆଉ ଏବେ ଆସନ୍ତି ହାରେମି ରିଶ୍ତେଦାର, ଯାହାର କି ଖୋଜ ଖବର ବର୍ଷ ସାରା ନଥିବ, ବଟ୍ ରେଜଲ୍ଟ ଡେ ଦିନ ଫୋନ୍ କରିକି ପଚାରିବେ, ହୟ ଭାଇନା, ତମ ପୁଅର କେତେ ପରସେଣ୍ଟ ଆଇଲା କି? ଆମ ଦୀପୁର ତ 60% ଆଇଛି। ଆଉ ଏଇ କଥା ଶୁଣିଲା ପରେ ବାପା ପୁରା ରାଗିକିରି ନିଆଁ, ଆଉ ତମ ପିଠିରେ ସେଦିନ ପୋଖରୀ ଖୋଳା ହେବ ଫାଇନାଲ୍।
मैं मादरचोद हूँ जो इसमें आया हूँ।
ଆଉ ଇଏ ସବୁ ଥିଲା ଷ୍ଟୁଡେଣ୍ଟ ଲାଇଫ୍ର ଷ୍ଟୋରି, ଯାହାକୁ କି ଗୋଟେ ଷ୍ଟୁଡେଣ୍ଟ ପ୍ରତିବର୍ଷ ଫେସ୍ କରିଥାଏ। ଆଉ ଟର୍ଚର୍ ସହି ନପାରି କିଛି ଷ୍ଟୁଡେଣ୍ଟ ସୁଇସାଇଡ଼୍ ବି କରିଦିଅନ୍ତି। So last, a huge request to parents, please ପିଲାମାନଙ୍କୁ ରେଜଲ୍ଟ ପାଇଁ ଏମିତି ଫୋର୍ସ କରନ୍ତୁନି କି 75 ଆସିଲା ବୋଲି ସୁଇସାଇଡ଼୍ କରିଦେବେ, କଜ୍ ପ୍ୟାରେଣ୍ଟସ୍କୁ 90% ଦରକାର ଥିଲା। Be friendly with them, କାରଣ ଗୋଟେ ଥର ମୁଁ ନିଜେ ଏଇଟା ଫିଲ୍ କରିସାରିଛି ଆଉ ଆଜି ଏ ଷ୍ଟୋରି ଆପଣମାନଙ୍କ ସହ ସେୟାର କରୁଛି। ସୋ ଆଜି ପାଇଁ ଏତିକି। Hope you enjoy the video, then please subscribe the channel and hit the bell icon. ତ ମୁଁ ଚାଲିଲି, ବାଏ ବାଏ।
ରାତି ସାରା ମ୍ୟୁଜିକ କରି ହେଇଗଲା ସକାଳ। ଡେରି ଉଠି ଲଞ୍ଚ ମାଛ ଭଜା ପଖାଳ। ବୋଉ କହିଲା ଭଲସେ ଖା, ହେଇଗଲୁଣି କଙ୍କାଳ। କିନ୍ତୁ ମୋ ରାପ୍ ବାଜେ ପୁରୀରୁ ଢେଙ୍କାନାଳ। ନା କେବେ ଶୁଣିଛ, ନା କେବେ ଶୁଣିବନି। ଓଡ଼ିଆ ରାପ୍ ଦ୍ୱାରା ଏମିତି ମୁଁ ଗୁଣି କଲି।